ଆପଣ ଦେଖୁଛନ୍ତି ଆମର ବଡ଼ କଭରେଜ ପଞ୍ଚାୟତ ଫଇସଲା। ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କେବଳ ସଂଖ୍ୟାକୁ ଅପେକ୍ଷା, ନିର୍ଦ୍ଦିଷ୍ଟ କେଉଁ ଜିଲ୍ଲାରେ କେତେ ସଂଖ୍ୟା ପାଇଲେ କିଏ। 11 ଜିଲ୍ଲାରେ ଏପର୍ଯ୍ୟନ୍ତ ଖାତା ଖୋଲିବା ପାଇଁ ଅକ୍ଷମ ଅଛନ୍ତି କଂଗ୍ରେସ ଏବଂ ବିଜେପି। ବିଜେପି ପାଖାପାଖି 10ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଖାତା ଖୋଲିନି, 17ଟି ଜିଲ୍ଲାରେ ଏପର୍ଯ୍ୟନ୍ତ କଂଗ୍ରେସ ଖାତା ଖୋଲିନି। ଆଉ ଉଭୟ ଯଦି ମିଳିତ ବିଚାର କରାଯିବ, ତାହେଲେ 10 ଜିଲ୍ଲାରେ, 11 ଜିଲ୍ଲାରେ ଉଭୟ ଦଳର ଅନୁପସ୍ଥିତି ସ୍ପଷ୍ଟ ବାରି ହୋଇପଡ଼ୁଛି। ସବୁଠାରୁ ବଡ଼ ଗଡ଼ ଥିବା ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବୀ ପ୍ରଦର୍ଶନର ଛାପ ଛାଡ଼ିପାରିନି ଭାରତୀୟ ଜନତା ପାର୍ଟି। କଂଗ୍ରେସ ପାରମ୍ପରିକ ଗଡ଼ ଅବିଭକ୍ତ କୋରାପୁଟରେ କିଛିଟା ଭଲ କରିଛି। କୋରାପୁଟ, ରାୟଗଡ଼ାରେ ଯେଉଁ ଦଳ ବର୍ତ୍ତମାନ ସୁଦ୍ଧା 30-35 ଆସନରେ ଆଗୁଆ ଥିବା କଥା କୁହାଯାଉଛି ବା ବିଜୟୀ କଥା, ସେଥିରୁ କେବଳ 20 ଆସନ ପାଖାପାଖି ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆସୁଛି। ତେଣୁ ସାରା ଓଡ଼ିଶାରେ ମଧ୍ୟ ବିଶେଷ ଛାପ ଛାଡ଼ିପାରିନି କଂଗ୍ରେସ। ସବୁ ଭିତରେ ବଡ଼ ସଫଳତା ପାଇଛି ବିଜେଡ଼ି। ତେଣୁ ବିଜେଡ଼ିର ଏ ସଫଳତାର ସବୁ ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଦଳୀୟ ସୂତ୍ରରୁ ଯେଉଁ ପ୍ରତିନିଧିମାନେ ଯୋଗ ଦେଉଛନ୍ତି, ବିତର୍କରେ ଭାଗ ନେଉଛନ୍ତି, ସେ ଆଧାରରେ ଆଲୋଚନା କରାଯାଉଛି ଯେ ଏତେ ବଡ଼ ସଫଳତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଧରି ରଖିବା ମଧ୍ୟ ଗୋଟେ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ହେବ କି, ଅଧିକ ଭଲ ପ୍ରଦର୍ଶନ ଚାପଗ୍ରସ୍ତ କରିବ କି? କାରଣ ଆମେ କ୍ରୀଡ଼ା ହେଉ କିମ୍ବା ପାଠପଢ଼ା ହେଉ, ଗୋଟେ ପିଲା ଯଦି ଭଲ କରି ଆସୁଛି, ଲଗାତାର ଭାବରେ ସେ ଭଲ ପ୍ରଦର୍ଶନର ଚାପ ତା ଉପରେ ରହେ, ତାହା ତାକୁ ଭାରାକ୍ରାନ୍ତ କରିଦିଏ। ଏକଥା ରାଜନୈତିକ ଦଳ କ୍ଷେତ୍ରରେ ପ୍ରଯୁଜ୍ୟ ହେବ କି, ତା ହୁଏତ ସମୟ କହିବ। ଶ୍ରୀଯୁକ୍ତ ମହାପାତ୍ର, ତ ବିଜେଡ଼ି ଯେଉଁ ଭଲ ପ୍ରଦର୍ଶନ କରିଛି, ଆମେ ଯେଉଁ କଥା କହୁଥିଲୁ, ତାକୁ ଅଧିକ ଭାରାକ୍ରାନ୍ତ, ଅଧିକ ଚାପଗ୍ରସ୍ତ କରିବ କି, ଆଉ ତାର ଫାଇଦା ଆପଣମାନେ ନେଇପାରିବେ ଆଗାମୀ ଦିନରେ?
ଦେଖନ୍ତୁ, ପ୍ରତ୍ୟେକ ଦଳୀୟ ସଂଗଠନ, ଏଇଟା ସତ, ବିଜୁ ଜନତା ଦଳ ତାର ସାଂଗଠନିକ ଦକ୍ଷତା ବୃଦ୍ଧି କରିଛି। ଅକ୍ଷୟ ବାବୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବେ ବୁଝେଇ କହୁଥିଲେ ସେଇ କଥା। ଏବଂ ଯେଉଁମାନେ ବ୍ରାଣ୍ଡ ଲିଡର, ଆପଣ ଦେଖନ୍ତୁ, ମୁଁ ତିନୋଟି କମ୍ପାରିଜନ୍ ଦେବି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟ। ଆପଣ ଦେଖିବେ, ବିଜୁ ଜନତା ଦଳ ଯେବେଠୁ ତିଆରି ହେଲା ଏବଂ ବେସିକାଲି ଯେତେବେଳେ ପ୍ୟାରୀ ବାବୁ ବିଜୁ ଜନତା ଦଳର ଥିଲେ କି ଆଫେୟାର୍ସରେ, ମ୍ୟାକ୍ସିମମ୍ ଅକ୍ଷୟ ବାବୁଙ୍କ ଭାଷାରେ ଯେଉଁ 90 ଦଶକର ମ୍ୟାକ୍ସିମମ୍ ନେତାଙ୍କୁ ସେ ସାଇଡ୍ ଟ୍ରାକ୍ କରିକି ନୂଆ ନେତାଙ୍କୁ ଆଣିଥିଲେ, ଲାଇକ୍ ବବି ଦାସ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ଏଭଳିଆ ଦେଖିବେ ନୂଆ ନେତା ଇମର୍ଜ କରିକି ଆଣିଲେ।
ସଞ୍ଜୟ ଦାସ ଅନେକ
ୟେସ୍, ଏଇଭଳି କିଛି ନେତା, ପୁଷ୍ପେନ୍ଦ୍ର ସିଂ ସବୁଆଡ଼େ ଆଣିଲା ପରେ ସେମାନେ ଯେହେତୁ ୟୁଥ୍ ଥିଲେ ଏବଂ ଏନର୍ଜେଟିକ୍ ହେଇକି ଚାରିଆଡ଼େ କାମ କଲେ ଏବଂ ଲୋକଙ୍କର ଭରସା ପାଇଲେ। ଆଜି ଦେଖନ୍ତୁ, ତାଙ୍କର ସଂଗଠନ ସମ୍ପାଦକ ଯିଏ ବବି ଦାସ ଅଛନ୍ତି, ସେ କୋଉଠି ଆସିକି ପହଞ୍ଚିଲେ। ଠିକ୍ ସେହିପରି ମାନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଜଣେ ଭଲ ନେତାଙ୍କୁ ଉଠେଇଲା, ଧର୍ମେନ୍ଦ୍ର ପ୍ରଧାନ, ୟଙ୍ଗ ଅଛନ୍ତି, ସବୁ ଅଛନ୍ତି। ସିଏ ଯେତେବେଳେ ଉଠେଇଲେ, କୋଉଠୁ ଆଣିଲେ? 3 ନମ୍ବର ପୋଜିସନରୁ ଆଣିକି 2 ନମ୍ବର ପୋଜିସନରେ ପହଞ୍ଚେଇଲେ, ବିରୋଧୀ ଦଳ କଲେ, ପଞ୍ଚାୟତ ନିର୍ବାଚନ ଜିତିଲେ। ତାପରେ କ'ଣ ହେଲା? ଯେତିକ ସେଇ 90 ଦଶକର କି ପୁରୁଣା ସିନିୟର ନେତା, ତାଙ୍କ ଗୋଡ଼ କାଢ଼ିକି ଫୋପାଡ଼ି ଦେଲେ, କହିଲେ ତମେ ଯା ଉତ୍ତରପ୍ରଦେଶ, ଏଠି ଏ ରେଜଲ୍ଟ ସିଏ ଭୋଗୁଛି। ଆମ ଦଳ ମଧ୍ୟ କ'ଣ ହେଇଛି? ଆମ ଦଳ ସେଇ 90 ଦଶକର ନେତାରୁ ଆଉ ବାହାରି ପାରିନାହିଁ। ସେଇ ପୁରୁଣା ମୁହଁ ଯିଏ ଯେଉଁଠି ଅଛନ୍ତି ସିଏ ସେଇଠି ଅଛନ୍ତି, ନହେଲେ କିଛି କାହାକୁ ଯଦି ଟିକେ ହାତ ମରା ହେଇ ସିଏ ଯାଇକି ବାହାରେ ବୁଲୁଛନ୍ତି। ପାଞ୍ଚ ପାଞ୍ଚ ଥର ଧର ଜଣେ ନିର୍ବାଚନ ହାରିଲା, ତାର ଅର୍ଥ ଭୋଟର ଚାହୁଁନାହାନ୍ତି, ଏ ମୁହଁକୁ ଚାହୁଁନାହାନ୍ତି। କିନ୍ତୁ ଦଳ ନେଇକି ସେଇମାନଙ୍କୁ ଫେସ୍ କରେଇଲା, ଫେର ଆହୁରି ଭୋଟରଙ୍କର ରାଗ ରଖିଲା, କହିଲା ଆରେ ଏ ଫେସ୍କୁ ତ ଆମେ ତିନି ତିନି ଥର ରିଜେକ୍ଟ କଲା ପରେ କ'ଣ ତମ ପାଖରେ ନୂଆ ଫେସ୍ ନାହିଁ? ସେଇ ଫେସ୍କୁ ଆଣିକି ଆମ ପାଖରେ ଫେର ପୁନର୍ବାର ପହଞ୍ଚୁଛୁ। ରେଜଲ୍ଟ ଯାହାଫଳରେ କି ଏଭଳି ହେଉଛି। ସେଥିପାଇଁ ନୂଆ ବ୍ଲଡ୍ ଯଦି ଆମେ ସୃଷ୍ଟି ନ କରିବା, ଯେଉଁଟାକି ବିଜୁ ଜନତା ଦଳ ସୃଷ୍ଟି କରିବାରେ ସକ୍ଷମ ହେଇଛି, ଭାରତୀୟ ଜନତା ପାର୍ଟି ଯେଉଁ ଜଣକୁ ସୃଷ୍ଟି କରିଛି, ସେ ଜଣକୁ ଆଉ 12 ଜଣ 8 ଜଣ ଯାକ ଯେଉଁ ରହିଛନ୍ତି ଏମପି ଏଠି, ସେମାନେ ତାଙ୍କର ଗୋଡ଼ ଭିଡ଼ିବାରେ ଲାଗିଛି।
ଏଇଠି ଟିକେ ଡିଫର କରିବି ମୁଁ ଆପଣଙ୍କ କଥାକୁ ଏଇଥିପାଇଁ ଯେ ଚେହେରାକୁ ପ୍ରତ୍ୟାଖ୍ୟାନ କରାଯାଏ କି? ମୁଁ ଗୋଟେ ଜଣେ ନେତାଙ୍କ ହୁଏତ ଇଏ ଗୋଟେ ହାଇପୋଥେଟିକାଲ କଥା ହେଇପାରେ। ଧରାଯାଉ ବିକ୍ରମ ପଣ୍ଡା ଜଣେ ନେତା, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। କଂଗ୍ରେସ ତାଙ୍କୁ 2004ରେ ପ୍ରାର୍ଥୀ କଲା, 2009ରେ ପ୍ରାର୍ଥୀ କଲା, 2000ରେ, 2004ରେ, 2009ରେ, 2014ରେ, ଚାରିଥର ପ୍ରାର୍ଥୀ କଲା, ଚାରିଥର ଯାକ ପ୍ରତ୍ୟାଖ୍ୟାତ ହେଲେ, ହାରିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେଡ଼ିକୁ ଆସିଲେ, ପ୍ରଥମ ପ୍ରୟାସରେ 2019ରେ ବାଜିମାତ କଲେ। ତ ଯଦି ବିକ୍ରମ ପଣ୍ଡାଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଥିଲା, ତାଙ୍କ ବିଜେଡ଼ିରେ ଲୋକ କେମିତି ଗ୍ରହଣ କଲେ ବା ପ୍ରଥମ ଥର କେମିତି ଜିତିଲେ? ତ ଏଇଠି କଥା ଆସୁଛି, ନେତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଉନି, ଦଳକୁ ପ୍ରତ୍ୟାଖ୍ୟାନ କରାଯାଉଛି।
ନା, ଗୋଟେ ହେଉଛି ଦଳର ସାଂଗଠନିକ ଦକ୍ଷତା। ଏଇଠି ଆପଣ ଦେଖିଥିବେ ମେୟରଙ୍କ ନାଁରେ କେତେ କମ୍ପ୍ଲେନ୍ ନ ଆସିଥିଲା, କେତେ କମ୍ପ୍ଲେନ୍ ନ ଆସିଥିଲା। ସିଏ ଫେର ସେ ଯୋଉଠୁ କମ୍ପ୍ଲେନ୍ ସୃଷ୍ଟି ହେଇଥିଲା, ଲୋକେ ତାଙ୍କୁ ଘୃଣା କରୁଥିଲେ, ସେଇ ଜାଗାକୁ ଯାଇକି ଲୋକେ ଭୋଟ ବି ଦେଲେ। କ'ଣ ଲୋକ ଶୁଣନ୍ତୁ, ଯେତେବେଳେ ଟୋଟାଲ ଉପରେ କ'ଣ ହେଉଛି, ଲୋକଙ୍କୁ ମେସେଜ ଦିଆଯାଉଛି ଯେ ଆଜ୍ ଏ ହୋଲ୍ ଆମ ଦଳର ସଭାପତି, ଲାଇକ୍ ବିଜୁ ଜନତା ଦଳର ସଭାପତିଙ୍କୁ ବହୁତ ଉପରେ ରଖାହେଉଛି ଏବଂ ତାଙ୍କର ଯେତେବେଳେ ଛବିଟି ଲୋକଙ୍କ ଉପରେ ରହିଛି କ୍ଲିନ୍ ଇମେଜ୍, ସେ ଇମେଜ୍ ହିଁ ସମସ୍ତଙ୍କୁ ଭାରି ପଡ଼ୁଛି। ଏବଂ ଅନ୍ୟପଟରେ ଆମେ କ'ଣ କରୁଛୁ?
ଆମର ଯେଉଁମାନେ ଯେତେବେଳେ ପାୱାରରେ ଥିଲେ, ନିଶ୍ଚିନ୍ତ କିଛି ଭୁଲ ଭଟକା ଅଛି। ଲୋକ ଆଜି ଯାକେ କ୍ଷମା କରୁନାହାନ୍ତି କଂଗ୍ରେସ ଦଳକୁ। ଆମେ ତ 2000 ମସିହାରୁ ଆଜି ପାୱାରରେ ନାହୁଁ, କିନ୍ତୁ କ'ଣ ଭୁଲ କରୁଛୁ ସେ ସମୟରେ, ସେଇ ଭୁଲକୁ ମନେ ରଖିଛନ୍ତି। ଅଥଚ ତାଠୁ ହଜାରେ ଗୁଣା ଗୋଟିଏ ଅଞ୍ଜନା ହେଇଥିଲା। ପ୍ରତ୍ୟେକ ଦିନ 10 ଅଞ୍ଜନା ହେଉଛି, କିନ୍ତୁ ସେଇ ଅଞ୍ଜନାକୁ ଲୋକ ମନେ ରଖିଛନ୍ତି। ଏ ଯେଉଁ ନଅଟା ଅଞ୍ଜନା ପ୍ରତ୍ୟେକ ଦିନ ହେଉଛି, ଆଦୌ ଲୋକଙ୍କର ମନେ ନାହିଁ।
ଆଚ୍ଛା, ଆପଣମାନେ କଂଗ୍ରେସ ବଦଳରେ ଅଧିକ ବିଜେପି ବିଷୟରେ ଚିନ୍ତା କରୁଛନ୍ତି, ଅଧିକ ବିଜେଡି ବିଷୟରେ ଚିନ୍ତା କରୁଛନ୍ତି, ତାଙ୍କର ଦୋଷ ତ୍ରୁଟି ବାହାର କରୁଛନ୍ତି, ନିଜେ କେମିତି ଭଲ କରିବେ ତାକୁ ଅଧିକ ଫୋକସ୍ କରୁନାହାନ୍ତି।
ଆଶ୍ଚର୍ଯ୍ୟ ନାଇଁ, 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 ଆମେ ଯଦି ଚିନ୍ତା ନ କରିଥାନ୍ତୁ, ଆମେ ଯଦି ଆମ ଦଳ କଥା ଚିନ୍ତା ନ କରିଥାନ୍ତୁ, ସଂଗ୍ରାମ ବାବୁ, ଆଜି ଆମେ ଏ ପୋଜିସନରେ ନଥାନ୍ତୁ।
କ'ଣ ପୋଜିସନ ଆପଣଙ୍କର?
ଆଜ୍ଞା?
କ'ଣ ପୋଜିସନ ଆପଣଙ୍କର ଏବେ?
ଯେଉଁଭଳି ଭାବେ ଚିତ୍ରଣ କରାଯାଇଥିଲା କଂଗ୍ରେସ ଦଳକୁ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ କିମା କରିବା ପାଇଁ ଚେଷ୍ଟା ଚାଲିଛି, କୋଉ କୋଉ ସେକ୍ଟରରେ
ଏ ପୋଜିସନ କ'ଣ ଆପଣଙ୍କୁ ଏତେ ଉତ୍ସାହିତ କାହିଁକି କରୁଛି?
ବା କହିଲି, ଲୋକଙ୍କ ପାଖରେ ମେସେଜ ଦିଆହେଇଛି, ବିଜୁ ଜନତା ଦଳର ଅଲ୍ଟରନେଟ୍ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ସେଥିରେ ମିଡିଆ ମଧ୍ୟ ଗୋଟେ ପାର୍ଟ।
କ'ଣ ପୋଜିସନରେ ଅଛନ୍ତି ଆପଣ?
ଏହା ତ ଦିଆହେଇଛି। ଆମେ ଗୋଟେ ଆଡଭର୍ଟାଇଜମେଣ୍ଟ ଦିଆ ଦେଇପାରିନୁ ଆଜି ଯାଏଁ। ମୁଁ ଆପଣଙ୍କୁ କହିଲି ପା, ମ୍ୟାନିଫେଷ୍ଟୋ ପର୍ଯ୍ୟନ୍ତ ଆମେ କରିପାରୁନୁ।